ହାଇ ଗାଇଜ୍, ମୁଁ ସୁମି, ମୋ ସୁମି ଫ୍ୟାସନ୍ ଭ୍ୟାଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ବ୍ଲାଉଜ୍ କଲେକ୍ସନ୍ର ପାର୍ଟ 1 ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଏଇଟା ହେଉଛି ବ୍ଲାଉଜ୍ କଲେକ୍ସନ୍ର ପାର୍ଟ 2। ଘରେ ବସି ବସି ବୋର୍ ନ ହୁଅନ୍ତୁ ବୋଲି ମୁଁ ଏସବୁ ଆଣିଛି। ଆପଣମାନଙ୍କୁ ଦେଖିକି ବ୍ଲାଉଜ୍ ଉପରେ କିଛି ଆଇଡ଼ିଆ ଆସିବ। ଏବେ ଷ୍ଟାର୍ଟ କରିବା। ଏବେ ଦେଖି ନିଅନ୍ତୁ, ଆଗେ ସିମ୍ପଲ୍ ଉପରେ ଦେଖେଇବି। ଏଇଟା ତ ପ୍ରାୟ ଯେଉଁମାନେ ଡିଜାଇନ୍ ବ୍ଲାଉଜ୍ ପିନ୍ଧିବାର ଯେଉଁମାନଙ୍କର ବହୁତ ସଉକ, ସେଇମାନେ ପ୍ରାୟ ଏଇଟା ବନେଇଥିବେ। ଆଉ ଯେଉଁମାନଙ୍କର ନୂଆ ନୂଆ ମ୍ୟାରେଜ୍ ହେଇଛି, ସେମାନେ ଜାଣିନଥିବେ, ତାଙ୍କ ପାଇଁ କିଛି ଆଇଡ଼ିଆ। ଏଇଟା ସିମ୍ପଲ୍ ଡିଜାଇନ୍। ଏଇଟା ବହୁତ ଯେଉଁମାନେ ପିନ୍ଧିଛନ୍ତି, ବହୁତ ହିଁ ପିନ୍ଧିଥିବେ। ଆଉ ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି, ସେମାନେ ଆଇଡ଼ିଆ ନଥିବ, ତାଙ୍କ ପାଇଁ ଏଇଟା। ଏଇଠି ମୁଁ ଲଟକନ୍ ଲଗେଇଛି। ଆପଣମାନେ ଚାହିଁଲେ, ଆଜିକାଲି ବହୁତ ଡିଜାଇନ୍ ଡିଜାଇନ୍ର କପଡ଼ାରେ ହିଁ ତିଆରି ହେଉଛି ଲଟକନ୍, ସେ ବହୁତ ସୁନ୍ଦର ଲାଗୁଛି। ସେଗୁଡ଼ାକ ଆପଣମାନେ ବନେଇ ଲଗେଇ ପାରିବେ ବା ବନା କରିପାରିବେ। ଟେଲରକୁ କହିଲେ ସେ ବନେଇଦେବ। ଡିଜାଇନଟା ଦେଖାଯାଉଥିବ, ସିମ୍ପଲ୍ ଅଛି। ଏଇ ଟାଇପ୍ର ଆଉ ଗୋଟେ ଡିଜାଇନ୍ ଅଛି, ସେଇଟା ବି ସେଇ ଟାଇପ୍ର ଡିଟୋ ଅଛି। ଏଇଟା ବି ସେଇଆ ଲଟକନ୍ ଦିଆହେଇଛି, ଡିଜାଇନ୍ ହେଇଛି। ନୂଆ ମ୍ୟାରେଜ୍ ଯେଉଁମାନେ କରିଛନ୍ତି, ନ୍ୟୁ ମ୍ୟାରେଜ୍, ତ ସେଇମାନଙ୍କ ପାଇଁ। ଏଇଟା ବି ସେଇ ଡିଜାଇନ୍, କିନ୍ତୁ ଏଇଟା ତାମାନେ ଟିକେ ଅଲଗା କରାହେଇଛି। ୟା ଭିତରେ ହେଉଛି ଗୋଟେ ୟା ମ୍ୟାଚିଂର ଗୋଟେ ଗୋଲ୍ଡେନ୍ କପଡ଼ା ଦେଇକି ନେଟ୍ଟା ତା ଉପରେ ଦିଆହେଇଛି, ଆଉ ହାତ ଗୁଡ଼ାକ ପୁରା ନେଟ୍। ପୁରା ନେଟ୍ କାମ ହେଉଛି ପଛଟା। ଏଇଟା ତାମାନେ ପୁରା ଏଇଟା ବି ସେଇ ଯେଉଁ ହାତରେ ନେଟ୍ ଲଗା ହେଇଛି, ସେଇ ନେଟ୍ଟା ହିଁ ଏଠି ବି ଲଗା ହେଇଛି। ତାହେଲେ ଭିତରେ ଗୋଟେ ଗୋଲ୍ଡେନ୍ କପଡ଼ା ଦେଇ ଦିଆହେଇଛି। ଆପଣ ଚାହିଁଲେ ତାଙ୍କୁ କହିଲେ ସେ ଲଗେଇଦେବେ। ତାପରେ ଲଟକନ୍। ତାପରେ ସେଇ ନେଟ୍ ଉପରେ ହିଁ ମୁଁ ସାଇଡ଼୍ରେ ଫଟୋ ଦେଇଦେବି। ଆପଣମାନଙ୍କର ଯଦି ଦେଖିକି କିଛି ଆଇଡ଼ିଆ ହେଉନଥିବ, ତାହେଲେ ଫଟୋରୁ ଦେଖିକି ଆଇଡ଼ିଆ ହେଇଯିବ ଯେ ଡିଜାଇନଟା କେଉଁ ଟାଇପ୍ର ହେଇଛି। ଏଇଟା ଗୋଟେ ଦେଖନ୍ତୁ, ପାଖରୁ ମୁଁ ଦେଖିଦେବି। ଏଇଟା ତାମାନେ ଭିତରେ ଡିଜାଇନଟା ହେଇଛି, ଉପରେ ନେଟ୍ ଦିଆହେଇଛି। ହାତରେ ପୁରା ପ୍ଲେନ୍ ନେଟ୍ ଅଛି, ଆଉ ପିଠିଟାରେ ଏମିତି ପୁରା ଡିଜାଇନ୍ ହେଇଛି। ସେଟା ପିନ୍ଧିଲେ ହିଁ ଯାଇକି ତାର ଡିଜାଇନଟା ଜଣାପଡ଼ିବ, ଏମିତିରେ ଜଣାପଡ଼ୁନି। କିନ୍ତୁ ମୁଁ ଫଟୋ ଦେଇଦେବି, ଫଟୋରେ କିଛି ଆଇଡ଼ିଆ ହେବ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇ ଡିଜାଇନଟା। ଏଇଟା ତାମାନେ ଆମ୍ବ କଷି ଟାଇପ୍ର ହେଇଛି। ତାପରେ ତାମାନେ ସାଇଡ଼୍ରେ ଟିକେ ହେଇଛି। ଏଇଟା ଟିକେ ଆମ୍ବ କଷି ଟାଇପ୍ର ହେଇଛି, ଏଇ ସାଇଡ଼୍ଟା ମୁଁ କଥା କହୁଛି। ତାପରେ ଏଇଠି ତଳକୁ ଏମିତି ଯାଇକି ଏଇଠି ବଟନ୍ ଲଗେଇ ଦିଆହେଇଛି। ଜାଣିପାରୁଛନ୍ତି ଡିଜାଇନଟା? ଏମିତି ହେଇଛି। ଏମିତି ଆମର ଦୁଇଟା ଡିଜାଇନ୍। ଏଇ ଗୋଟେ ଛୋଟ ବଟନ୍ ଲଗା ହେଇଛି, ଆଉ ଏଇଠି ଦେଖିବେ, ଏଠି ବଡ଼ ବଟନ୍ ଲଗା ହେଇଛି। ସେଇ ସେମ୍ ଡିଜାଇନ୍, କିନ୍ତୁ ଏଠି ବଡ଼ ବଟନ୍ ଲାଗିଛି, ଏଠି ଚାରିଟା ବଟନ୍ ଲାଗିଛି। ଏଠି।
ଏଠି ଟିକେ ବେଶୀ ବଟନ୍ ଲାଗିଛି। ଯେଉଁ ଯେମିତିକି ଆପଣଙ୍କୁ ପସନ୍ଦ, ଦୁଇ ଟାଇପ୍ର ମୁଁ ଦେଖେଇଦେଲି। ବଡ଼ ବଟନ୍ ଲଗା ବି ଦେଖେଇଦେଲି, ଛୋଟ ବଟନ୍ ଲଗା ବି ଦେଖେଇଦେଲି। ଆପଣଙ୍କ ଯେଉଁ ଟାଇପ୍ର ଇଚ୍ଛା, ସେଇ ଟାଇପ୍ର ଦେଖିକି ଆଇଡ଼ିଆ ଆସିଯିବ, ସେଇ ଟାଇପ୍ର ବନା କରିପାରିବେ। ଦେଖନ୍ତୁ, ଏଇଟା ଟିକେ ଉପରକୁ ବଟନ୍ ଗୁଡ଼ାକ ଦିଆହେଇଛି। ଏଇଟା ଖାଲି ତଳରେ ହିଁ ଅଛି। ପିନ୍ଧିଲେ କିନ୍ତୁ ଦୁଇଟା ଯାକ ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ରେ ଏଗୁଡ଼ାକ ସବୁ ପାଇପିଂ ଲାଗିଛି ସବୁଥିରେ। ମୋର ସବୁ ବ୍ଲାଉଜରେ ପ୍ରାୟ ପାଇପିଂ ଅଛି। ଏଇଟା ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ବି ତାପରେ ପାଇପିଂ ଅଛି। ସାଇଡ଼୍ ଗୁଡ଼ାକ ସବୁ ଜାଗାରେ ପାଇପିଂ ଅଛି। ତାପରେ ୟା ଆଗରୁ ପାର୍ଟ 1 ବ୍ଲାଉଜ୍ କଲେକ୍ସନରେ ଏଇ ଟାଇପ୍ର ଗୋଟେ ବ୍ଲାଉଜ୍ ମୁଁ ଦେଖେଇଥିଲି, କିନ୍ତୁ ତା ଏଇ ଯେଉଁ ଗେପ୍ ଗେପ୍ ଗୁଡ଼ାରେ ତା'ର ସେଠି କପଡ଼ା ଦିଆ ହେଇଥିଲା ସେମ୍ ବ୍ଲାଉଜ୍ କଲର୍ର ହିଁ, କିନ୍ତୁ ୟାର ଦିଆ ହେଇନି। ୟାର ଖାଲି ସେମିତିଆ ପଟିଟା ହେଇଛି, ଡିଜାଇନ୍ ହେଇଛି। ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ଆପଣମାନେ ଟେଲରକୁ ଏଇ ଟାଇପ୍ର ବନା କରିପାରିବେ। ଏଇଟା ମାନେ ଏମିତି ଦେଖିକି ଯେତିକି ନ ଭଲ ଲାଗୁଛି, ପିନ୍ଧିଲେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ଫଟୋ ଦେଇଦେବି, ଟିକେ ଆଇଡ଼ିଆ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଆଇଟମ୍, ମୋର ଲାଷ୍ଟ ବ୍ଲାଉଜ୍। ଏଇ ଡିଜାଇନ୍ ଏମିତି ଗୋଟେ ବ୍ଲାଉଜ୍ ଆପଣମାନେ କଟେଇଦେବେ, ୟାର ଗୋଲ୍ଡେନ୍ କଲର୍ ଗୋଟେ ହ୍ୱାଇଟ୍ କଲର୍ କଟେଇଦେଲେ। ଆଜିକାଲି କ'ଣ ନା ସିଲ୍କ ଶାଢ଼ୀ ବହୁତ ପିନ୍ଧୁଛନ୍ତି, ବହୁତ ଟ୍ରେଣ୍ଡରେ ଅଛି। ସିଲ୍କ ଶାଢ଼ୀରେ ପ୍ରାୟ ଗୋଲ୍ଡେନ୍ କଲର୍ ତା'ର କାମ ହେଇଥାଏ, ନହେଲେ ତା ଧଡ଼ିଟା ଗୋଲ୍ଡେନ୍ କଲର୍ର ଥାଏ, ନହେଲେ ହ୍ୱାଇଟ୍ କଲର୍ର ଥାଏ, ସିଲଭର୍ କଲର୍ର ଥାଏ। ତ ଏଇ ଦୁଇଟା ବ୍ଲାଉଜ୍ ତାମାନେ ବହୁତ କାମରେ ଆସିବ, ସବୁ ଶାଢ଼ୀରେ କାମରେ ଆସିବ। ଏଇ ଟାଇପ୍ର କିଛି ଗୋଟେ ଡିଜାଇନ୍ କରିଦେଇଥିବେ, ବହୁତ ସୁନ୍ଦର ଲାଗିବ ପିନ୍ଧିବାକୁ। ଏଇଟା ମୋର ଗୋଲ୍ଡେନ୍ ବ୍ଲାଉଜଟା, ଜଣାପଡ଼ୁନି। ଏଠି ବି ଦେଖନ୍ତୁ ପାଇପିଂ ହେଇଛି ତା ସାଙ୍ଗରେ। ଦେଖନ୍ତୁ, ପାଇପିଂ ହେଇଛି, ତାପରେ ଏଇଠୁ ଦୁଇଟା କଟ୍ ହେଇଛି, ଗୋଟେ ଭିତରେ ଷ୍ଟିଚ୍ ହେଇଛି, ଗୋଟେ ବାହାରେ ହେଇଛି। ତାପରେ ଏଇଠି ବଟନ୍ ଲାଗିଛି। ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଗୁଡ଼ାକ ସବୁ ଥିଲା ମୋର ବ୍ଲାଉଜ୍ କଲେକ୍ସନ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ସବୁ ବ୍ଲାଉଜ୍ କଲେକ୍ସନ୍ ଜଣେଇବେ, କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ସେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ବେଲ୍ ଆଇକନ୍କୁ ହିଟ୍ କରିଦେବେ। ଏଇପରିକା ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଦେହର ଯତ୍ନ ନିଅନ୍ତୁ, ଭଲରେ ଥାନ୍ତୁ।